ଦୁନିଆର ପ୍ରତ୍ୟେକ ମଣିଷ ଆମେ ଚାହାନ୍ତି ଭଲରେ ରହିବାକୁ, ଖୁସିରେ ରହିବାକୁ। ଦୁନିଆର ପ୍ରତ୍ୟେକ ମଣିଷ ଆମେ ଚାହାନ୍ତି ଆମ ଜୀବନକୁ ଦୁଃଖ କଷ୍ଟ ନ ଆସୁ, ଯନ୍ତ୍ରଣା ନ ଆସୁ। ପ୍ରତ୍ୟେକ ମଣିଷ ଆମେ ଭଲରେ ରହିବାକୁ ଚେଷ୍ଟା କରନ୍ତି। ଆମ ଜୀବନରେ ଆମେ ଭଲରେ ରହିବା କିଛି ଖରାପ କଥା ନୁହଁ। ଆମ ଜୀବନରେ ଆମେ ଖୁସିରେ ରହିବା କିଛି ଖରାପ କଥା ନୁହଁ। କିନ୍ତୁ ଆମେ ନିଜେ ଭଲରେ ରହିବା ପାଇଁ, ନିଜେ ଖୁସିରେ ରହିବା ପାଇଁ ଆମ ନିଜ ଲୋକମାନଙ୍କୁ ଦୁଃଖ ଦେବା, ଇଏ କିଛି ଭଲ କଥା ନୁହଁ। ଦୁନିଆରେ ଆମେ ଏମିତି ଅନେକ ଲୋକଙ୍କୁ ଦେଖନ୍ତି, ଯେଉଁମାନେ ନିଜେ ଭଲରେ ରହିବା ପାଇଁ, ନିଜେ ଖୁସିରେ ରହିବା ପାଇଁ ନିଜ ଲୋକମାନଙ୍କୁ ଦୁଃଖ ଦିଅନ୍ତି, ନିଜ ଲୋକମାନଙ୍କୁ ଭୁଲି ଯାଆନ୍ତି, ନିଜ ଲୋକମାନଙ୍କୁ ଅଣଦେଖା କରନ୍ତି। ଯେଉଁମାନଙ୍କ ଅବଦାନ ପାଇଁ, ଯେଉଁମାନଙ୍କ ଯୋଗଦାନ ପାଇଁ ମଣିଷ ହେଇଥାନ୍ତି, ସେମାନଙ୍କୁ ଅଣଦେଖା କରନ୍ତି। ଯଦି ଆମେ ଆଜି ଭଲରେ ଅଛନ୍ତି, ଖୁସିରେ ଅଛନ୍ତି, ଆମ ଦୁଃଖ ବେଳେ ଯଦି କିଏ ଆମକୁ ସହଯୋଗର ହାତ ବଢ଼େଇଛି, ଯଦି ଆମ ଅସୁବିଧା ବେଳେ କେହି ଆମକୁ ସହଯୋଗ କରିଛି, ଅନ୍ତତଃ ପକ୍ଷେ ଆମେ ତାକୁ ନ ଭୁଲିଯିବା ଦରକାର। ଯେଉଁମାନଙ୍କ ପାଇଁ ଆମେ ମଣିଷ ହେଇଛନ୍ତି, ତାଙ୍କୁ ଆମେ ଅଣଦେଖା ନ କରିବା ଦରକାର। ଆମେ ଖୁସିରେ ରହିବା ପାଇଁ, ଆମେ ଭଲରେ ରହିବା ପାଇଁ ଆମର ନିଜ ମଣିଷମାନଙ୍କୁ ଆମେ ଦୁଃଖ ନ ଦେବା ଦରକାର। ଯଦି ଏ ପରିସ୍ଥିତି ଆମ ଜୀବନରେ ଆମେ କେବେ ଦେଖୁଛନ୍ତି, ଯଦି ଏ ପରିସ୍ଥିତିକୁ ଆମେ ସାମ୍ନା କରୁଛନ୍ତି, ସେତେବେଳେ ଆମେ ଟିକେ ସଚେତନ ରହିବା ଦରକାର। ଏ କଥା ପ୍ରତି ଟିକେ ଧ୍ୟାନ ଦେବା ଦରକାର। ଆମେ ନିଜେ ଖୁସିରେ ରହିବା ପାଇଁ ଆମ ନିଜ ଲୋକମାନଙ୍କୁ ଦୁଃଖ ଦେବା କି ନ ଦେବା, ଆମେ ଯେଉଁମାନଙ୍କ ପାଇଁ ମଣିଷ ହେଇଛନ୍ତି ସେମାନଙ୍କୁ ମନେ ରଖିବା କି ନ ରଖିବା, ସେ ନିର୍ଣ୍ଣୟ ହେଉଛି ଆମର। କାରଣ
ଜୀବନ ଆମର, ଦାୟିତ୍ୱ ଆମର। ଜୀବନ ଆମର, ଦାୟିତ୍ୱ ଆମର।